ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଓଡ଼ିଶା ଶିଶୁ ସେବିକା ନିଯୁକ୍ତି ପ୍ରକ୍ରିୟା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ କିପରି ତାର ଫର୍ମ ଫିଲ୍ଅପ୍ କରିବେ, ଫର୍ମ ଆପଣମାନଙ୍କୁ କେଉଁଠାରେ ମିଳିବ, ସେଇ ଫର୍ମଟିକୁ ଆପଣମାନେ କେଉଁଠାରେ ସବମିଟ୍ କରିବେ, ମୁଁ ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଏମିତି ନୂଆ ନୂଆ ଅପଡେଟ୍ ଦେଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଶିଶୁ ସେବିକା ରିକ୍ରୁଟମେଣ୍ଟ 2025, ଯାହାକି ଆପଣମାନଙ୍କର ଗାଁରେ ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ସେଇ ସ୍କୁଲ ମାନଙ୍କରେ ଶିଶୁ ବାଟିକା ଖୋଲାଯାଇଛି। ତ ସେହି ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ଆରମ୍ଭ ହୋଇଯାଇଛି। ପାଖାପାଖି 45,000 ଭ୍ୟାକେନ୍ସି ଅଛି ଓଡ଼ିଶାରେ। ତ ଆପଣମାନେ କିପରି ଫର୍ମ ଫିଲ୍ଅପ୍ କରିପାରିବେ କେଉଁ, ଦେଖନ୍ତୁ, Organization name, name of organization, Department of Women and Child Development, Govt of Odisha। ତ ଏଇଠି ପୋଷ୍ଟ ନେମ୍ ରହିଛି ଶିଶୁ ସେବିକା। ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଆପ୍ରୋକ୍ସ 45,000। ତ ପାଖାପାଖି 45,000 ଭ୍ୟାକେନ୍ସି ରହିଛି। ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ମୋଡ଼୍ରେ ଆପଣମାନେ ଆପ୍ଲିକେସନ୍ ଦେଇପାରିବେ। ଆଉ କେଉଁମାନେ ଏଥିରେ ଏଲିଜିବଲ୍ ହେଇପାରିବେ ଦେଖନ୍ତୁ, all Odisha candidate, all Odisha candidate ଏଥିରେ ଏଲିଜିବଲ୍ ହେଇପାରିବେ। ତ କିପରି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ ଦେଖନ୍ତୁ, ଫର୍ମଟି ମୁଁ ଓପନ୍ କରିନେଉଛି। ଆପଣମାନେ ଏଇ ଫର୍ମଟି କେଉଁଠାରେ ପାଇପାରିବେ ନା, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ସେଠିକୁ ଯାଇକି ଏଇ ଫର୍ମଟିକୁ ଡାଉନଲୋଡ଼୍ କରିକି ନେଇପାରିବେ। ତ ଆପଣମାନେ କିପରି ଫିଲ୍ଅପ୍ କରିବେ ଦେଖନ୍ତୁ, ଆପଣଙ୍କର ଗୋଟେ କଲର୍ ସାଇଜ୍ ପାସଫଟୋ ଗୋଟେ ଏଇଠି ଆଟାଚ୍ କରିଦେବେ। ଆଟାଚ୍ କରିସାରିଲା ପରେ ଦେଖନ୍ତୁ, ଆବେଦନକାରୀଙ୍କ ନାମ ଏଇଠି ଫିଲ୍ଅପ୍ କରିନେବେ। ଯାହା ବି ତାଙ୍କର ନାମ ହେଇଥିବ, ଆବେଦନକାରୀଙ୍କ ନାମ ଏଇଠି ଫିଲ୍ଅପ୍ କରିନେବେ। ତାଙ୍କ ବାପାଙ୍କ ନାମଟିକୁ ଏଇଠି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଲିଙ୍ଗ ଏଇଠି ମହିଳା ଚୁଜ୍ କରିବେ। କେବଳ ଏଠାରେ ମହିଳାମାନେ ହିଁ ଆବେଦନ କରିବେ, କୌଣସି ପୁରୁଷମାନେ ଏଇଠି ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଜନ୍ମ ତାରିଖ ଆପଣମାନେ ଏଇ ଜାଗାରେ ଫିଲ୍ଅପ୍ କରିଦିଅନ୍ତୁ। ଜନ୍ମ ତାରିଖ ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ନ୍ୟାସନାଲିଟିକୁ ଏଇଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ ବା ଧର୍ମ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣମାନେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ଯାହା ବି ହେଇଥିବେ, ତ ଏଇଠି ଫିଲ୍ଅପ୍ କରିନେବେ। ତାପରେ ବୈବାହିକ ସ୍ଥିତି, ଆପଣମାନେ ଯଦି ବିବାହିତ ଅଛନ୍ତି, ତାହେଲେ ଏଇ ଜାଗାରେ ଆପଣମାନେ ବିବାହିତ ଟିକ୍ ମାର୍କ ଲଗାଇଦେବେ। ଯଦି ଅବିବାହିତ, ତାହେଲେ ଏଇ ଜାଗାରେ ଟିକ୍ ମାର୍କଟି ଲଗାଇଦେବେ। ଯଦି ବିଧବା ଅଛନ୍ତି କିମ୍ବା ଛାଡ଼ପତ୍ର ହେଇଛି, ସେଇ ହିସାବରେ ଆପଣମାନେ ଟିକ୍ ମାର୍କଟି ଲଗାଇଦେବେ। ଟିକ୍ ମାର୍କ ଲଗାଇ ସାରିଲା ପରେ ଦେଖନ୍ତୁ, ଦିବ୍ୟାଙ୍ଗ, ଯଦି ସେମାନେ କିଛି ଡିଜାବିଲିଟି ଅଛି, ତାହେଲେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି କିଛି ଡିଜାବିଲିଟି ନାହିଁ, ତାହେଲେ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସାମାଜିକ ବର୍ଗ, ସାଧାରଣ ବର୍ଗ ବା ଅନ୍ୟ ପଛୁଆ ବର୍ଗ, ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତି, ଆପଣମାନଙ୍କର ଯାହା ବି ହେଇଥିବ, ତ ଆପଣମାନେ ଏଇ ଜାଗାରେ ଟିକ୍ ମାର୍କଟି ଲଗାଇଦେବେ। ସାଧାରଣ ବର୍ଗ ବା ଆପଣଙ୍କର ଜେନେରାଲ ଯଦି ହେଇଥିବ, ତାହେଲେ ଏଇ ଜାଗାରେ ଟିକ୍ ମାର୍କଟି ଲଗାଇବେ। ଯଦି ଅନ୍ୟ ପଛୁଆ ବର୍ଗ, ତାହେଲେ ଏଇ ଜାଗାରେ ଟିକ୍ ମାର୍କଟି ଲଗାଇବେ। ତାପରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, ଏଇ ଜାଗାରେ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଏଇ ଜାଗାରେ ଫିଲ୍ଅପ୍ କରିଦେବେ। ଯଦି ଆପଣମାନେ 10th pass କରୁଛନ୍ତି, ତାହେଲେ 10th pass ବା ମାଟ୍ରିକୁଲେସନ୍ ଏଇ ଜାଗାରେ ଲେଖିଦେବେ। ଲେଖି ସାରିଲା ପରେ ଯଦି ଆପଣମାନେ +2 କରୁଛନ୍ତି, ତାହେଲେ +2 ଲେଖିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଭିଲେଜ ନେମ୍ଟି ବା ଗ୍ରାମ ଏଇଠି ଲେଖିଦେବେ। ଗ୍ରାମ ନେମ୍ ଏଇ ଜାଗାରେ ଲେଖି ସାରିଲା ପରେ ତାପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ପୋଷ୍ଟ ଅଫିସଟି ଲେଖିଦେବେ। ପୋଷ୍ଟ ଅଫିସଟି ଲେଖି ସାରିଲା ପରେ ଆପଣଙ୍କର ବ୍ଲକ ଏଇ ଜାଗାରେ ଲେଖିଦେବେ। ବ୍ଲକ ଲେଖି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଜିଲ୍ଲାଟିକୁ ଏଇ ଜାଗାରେ ଲେଖିଦେବେ। ଜିଲ୍ଲାଟି ଲେଖି ସାରିଲା ପରେ ପିନକୋଡ଼ ନମ୍ବର ଏଇଠି ଲେଖିଦେବେ। ପିନକୋଡ଼ ନମ୍ବର ଲେଖି ସାରିଲା ପରେ ଆପଣମାନେ ମୋବାଇଲ ନମ୍ବରଟି, ଆପଣଙ୍କର ଯାହା ବି ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରଟିକୁ ଏଇ ଜାଗାରେ ଲେଖିଦେବେ। ଲେଖି ସାରିଲା ପରେ ଦେଖନ୍ତୁ, ଆଧାର ନମ୍ବର, ଆପଣଙ୍କର ଯେଉଁ ଆଧାର ନମ୍ବର ରହିଛି, ସେଇ ଆଧାର ନମ୍ବରଟିକୁ ଏଇଠି ଫିଲ୍ଅପ୍ କରିନେବେ। ଆଧାର ନମ୍ବରଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଭୋଟର ID card ଯଦି ଅଛି, ତାହେଲେ ସେଇ ନମ୍ବରଟିକୁ ମଧ୍ୟ ଏଥିରେ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ସ୍କୁଲରେ ମଧ୍ୟ ଶିଶୁ ସେବିକା ଭାବରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ସ୍କୁଲର ନେମ୍ଟିକୁ ଏଇ ଜାଗାରେ ଫିଲ୍ଅପ୍ କରିଦେବେ। ପରେ ଦେଖନ୍ତୁ, ଆପଣଙ୍କର ଗୋଟେ ସିଗ୍ନେଚର ଏଇ ଜାଗାରେ କରିନେବେ। ସିଗ୍ନେଚରଟି କରିସାରିଲା ପରେ ଦେଖନ୍ତୁ, ଆବଶ୍ୟକ ପ୍ରମାଣପତ୍ର, ଯାହାକି ଯାଞ୍ଚିତ ଆଧାର କାର୍ଡ଼ର ନକଲ ବା ଆପଣଙ୍କର ଗୋଟିଏ ଆଧାର କାର୍ଡ଼ର ଜେରକ୍ସ କପିଟିକୁ ଏଇଠି ଆଟାଚ୍ କରିଦେବେ। ଭୋଟର ID କାର୍ଡ଼ର ଗୋଟିଏ ଜେରକ୍ସ କପି ଆପଣମାନେ ଏଇଥିରେ ଲଗାଇଦେବେ। ତାପରେ ଆପଣଙ୍କର ଯାହା ବି ଏଜୁକେସନାଲ କ୍ୱାଲିଫିକେସନ୍ ଥିବ, ତାହାର ପ୍ରମାଣପତ୍ର ବା ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ାକର ଜେରକ୍ସ କପିଟି ଏଇଥିରେ ଲଗାଇଦେବେ। ତା ସହିତ ଯଦି ଆପଣଙ୍କର କିଛି ଛାଡ଼ପତ୍ର ହେଇଛି, ତାହେଲେ ଆପଣମାନେ ଛାଡ଼ପତ୍ର ହେଇଥିବା ତାର ଯେଉଁ ସାର୍ଟିଫିକେଟ୍ ଥାଏ, ସେଇ ସାର୍ଟିଫିକେଟ୍ଟିକୁ ମଧ୍ୟ ଆପଣମାନେ ଜେରକ୍ସ କରିକି ଏଇ ଜାଗାରେ ଆଟାଚ୍ କରିଦେବେ। ଆଟାଚ୍ କରିଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପଣଙ୍କର ନିକଟରେ ଯେଉଁ ବି ସ୍କୁଲ ଅଛି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ଏଇଟା ସବମିଟ୍ କରିବା ପାଇଁ ପଡ଼ିବ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ସ୍କୁଲର ହେଡ଼ମାଷ୍ଟର ବା HM ପାଖକୁ ମଧ୍ୟ ଯାଇକି ଏଇ ଫର୍ମଟିକୁ ସବମିଟ୍ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ। ଯେଉଁମାନେ ବି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛନ୍ତି, ତ ସେଇମାନେ ହିଁ ଆପଣମାନଙ୍କୁ ସିଲେକ୍ସନ୍ କରିବେ। ତାପରେ ଦେଖନ୍ତୁ, ଯଦି ଆପଣମାନେ ଜବ୍ଟି ପାଇଯାଉଛନ୍ତି, ତାହେଲେ ଆପଣମାନଙ୍କ ସ୍ୟାଲେରୀ କେତେ ରହିବ? ସ୍ୟାଲେରୀ ରହୁଛି 3000 ପର୍ ମନ୍ଥ ହିସାବରେ ଆପଣମାନଙ୍କୁ ସ୍ୟାଲେରୀ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଦେଖନ୍ତୁ, no written exam, no skill test, no application fees। ମାନେ ଏଥିରେ ଆପଣମାନଙ୍କୁ କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି, କୌଣସି ସ୍କିଲ୍ସ ଟେଷ୍ଟ ଆପଣମାନଙ୍କୁ କରାଯିବନି କି କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଆପଣଙ୍କ ଠାରୁ ନିଆଯିବନି। ତ ସାଙ୍ଗମାନେ, ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଯଦି ପସନ୍ଦ ଆସିଥିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଏମିତି ନୂଆ ନୂଆ ଅପଡେଟ୍ ଦେଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ।